ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ପିଲେ, ଆମେ ପଢ଼ୁଥିଲେ ଦଶମ ଶ୍ରେଣୀର ସଂସ୍କୃତ ବଲ୍ଲରୀ ପୁସ୍ତକରେ ଥିବା ଅନୁଚ୍ଛେଦ ବିଭାଗର ଅନୁଚ୍ଛେଦ ଗୁଡ଼ିକୁ। ପୂର୍ବରୁ ଆମେ ତିନୋଟି ଅନୁଚ୍ଛେଦ ପଢ଼ି ସାରିଛେ। ଆଜି ପଢ଼ିବା ଚତୁର୍ଥ ଅନୁଚ୍ଛେଦ, ଯାହାର ନାମ ହେଉଛି ଯଶୋ ଦେହେନ ଜୀବତି। ଏହି ଅନୁଚ୍ଛେଦଟିକୁ ଆଜି ଆମେ ପଢ଼ିବା। ପୂର୍ବରୁ ଯେଉଁ ତିନୋଟି ଅନୁଚ୍ଛେଦ ପଢ଼ି ସାରିଛେ, ତାହାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେମାନେ ଚାହିଁଲେ ଯାଇ ଦେଖିପାରିବ, ଅଥବା ଏହି ଭିଡ଼ିଓର I ବଟନ୍ରେ ମୁଁ ଲିଙ୍କ ଦେଇଦେଇଛି, ତୁମେମାନେ ଚାହିଁଲେ ମଧ୍ୟ ସେଠାରୁ ଯାଇ ଦେଖିପାରିବ। ତେବେ ଆଜି ଆମେ ପଢ଼ିବା ଚତୁର୍ଥ ଅନୁଚ୍ଛେଦ, ଯାହାର ନାମ ହେଉଛି ଯଶୋ ଦେହେନ ଜୀବତି। ଏହି ଅନୁଚ୍ଛେଦଟି ପଢ଼ିବା ପୂର୍ବରୁ ମୁଁ କହି ରଖେ, ଯଦି ତୁମେମାନେ ମୋର ଚ୍ୟାନେଲରେ ନୂଆ ଅଛ, ତେବେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଦ୍ୱାରା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପ୍ରଥମେ ପହଞ୍ଚିଯିବ। ତେବେ ଚାଲ ଆଜିର କକ୍ଷା ଆରମ୍ଭ କରିବା। ଦେଖ, ପ୍ରଥମେ ମୁଁ ବିଷୟଟିକୁ ପଢ଼ିବି, ତୁମେ ମଧ୍ୟ ମୋ ସହିତ ପଢ଼। ତେବେ ଦେଖ, ଯଶୋ ଦେହେନ ଜୀବତି। ଭାରତସ୍ୟ ସ୍ୱାଧୀନତା ସଂଗ୍ରାମେ ୟେ ଖଳୁ ତ୍ୟକ୍ତପ୍ରାଣାଃ ପ୍ରାତଃସ୍ମରଣୀୟାଃ ତେଷୁ ଅନ୍ୟତମଃ ବୀରଃ ସୁରେନ୍ଦ୍ରସାୟଃ। ସମ୍ବଲପୁର ରାଜ୍ୟସ୍ୟ ଚୌହାନ ରାଜବଂଶେ ଖିଣ୍ଡା ଇତି ଜନପଦେ ଜାନୁଆରୀ 23, 1809 ମିତେ ଦିନାଙ୍କେ ସଃ ଅଜାୟତ। ଶୈଶବେ ସ କ୍ଷିପ୍ତେନ ଲୋଷ୍ଟ୍ରେଣ ତୀରେଣ ବା ଉଡ୍ଡୀୟମାନାନ୍ ପକ୍ଷିଣଃ ବୃକ୍ଷାତ୍ ଫଲାନି ଚ ଅଧଃ ପାତୟତି ସ୍ମ। ଯୁବାବସ୍ଥାୟାं ସ ଆତ୍ମାନଂ ବିଚକ୍ଷଣଯୋଦ୍ଧୃଭାବେନ ପ୍ରତିଷ୍ଠାପିତବାନ୍। ବିଦେଶୀ ଶାସକं ବହିଷ୍କର୍ତ୍ତୁं ତେନ ପ୍ରଜାः ସମେଲ୍ୟ ବିଦ୍ରୋହः ସଂଗଠିତः। ପ୍ରତ୍ୟକ୍ଷଯୁদ্ধେ ସଦା ପରାସ୍तं ପ୍ରାପ୍ନୁବନ୍ ଇଂରେଜଶାସକः କୌଶଲେନ ସୁରେନ୍ଦ୍ରं ନିଗୃହୀତବାନ୍। 1840 ମିତେ ବର୍ଷେ ନରହତ୍ୟାପରାଧେନ ହଜାରିବାଗ କାରାଗାରେ ତମ୍ ଅବସ୍ଥାପିତବାନ୍। ଅଥ ଦେଶं ସର୍ବତଃ 1857 ମିତେ ବର୍ଷେ ଆରକ୍ଷୀଣାं ଯୋଗଦାନେନ ହଜାରିବାଗ କାରାଗାରः ଧ୍ୱସ୍ତଃ ବିଧ୍ୱସ୍ତଃ ଚ। ତଦା ସୁରେନ୍ଦ୍ରः ମୁକ୍ତଃ ସନ୍ ପ୍ରଜାः ପୁନଃ ସମେଲ୍ୟ ଦ୍ୱିତୀୟବାରं ବିଦ୍ରୋହମୁଦ୍ଦୀପିତବାନ୍। ପରନ୍ତୁ ଶାସକः ତସ୍ୟ ପ୍ରବଞ୍ଚनं କୃତ୍वा ସୁପ୍ତାବସ୍ଥାୟାं ଦ୍ୱିତୀୟବାରं 1864 ବର୍ଷେ ସୁରେନ୍ଦ୍ରं ନିଗୃହୀତବାନ୍। ପୁନରପରାଧମାରୋପୟନ୍ ଆଜୀବनं କାରାଦଣ୍ଡମାଦିଶ୍ୟ ସୁଦୂରେ ଅସୁରଗଡ଼ କାରାଗାରେ ଅବସ୍ଥାପିତବାନ୍। ତତ୍ରୈବ ଦୀର୍ଘତରं ଯନ୍ତ୍ରଣାଦାୟକं ବନ୍ଦୀଜୀବନम् ଅତିବାହୟନ୍ ଦୃଷ୍ଟିଶକ୍ତିହୀନः ସଃ 1884 ମିତେ ବର୍ଷେ ମୃତେପି ଅମରः ଅସ୍ତି। ଅତଃ ଉକ୍ତम् ପରାର୍ଥକର୍ମଣା ପ୍ରାଜ୍ଞ ଯଶୋ ଦେହେନ ଜୀବତି। ଏହିପରି ଭାବରେ ମୁଁ ତୁମମାନଙ୍କର ଏହି ଅନୁଚ୍ଛେଦଟିକୁ ପଠନ କଲି। ଏବେ ଚାଲ ଏହି ଅନୁଚ୍ଛେଦରେ ଥିବା ପ୍ରତିଟି ଶବ୍ଦର ଅର୍ଥକୁ ଜାଣିବା, ଏହି ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିବା। ଦେଖ, ଭାରତସ୍ୟ ସ୍ୱାଧୀନତା ସଂଗ୍ରାମେ ୟେ ଖଳୁ ତ୍ୟକ୍ତପ୍ରାଣାଃ ପ୍ରାତଃ ସ୍ମରଣୀୟାଃ ତେଷୁ ଅନ୍ୟତମଃ ବୀରଃ ସୁରେନ୍ଦ୍ରସାୟଃ। ଅର୍ଥାତ୍ ଭାରତସ୍ୟ ସ୍ୱାଧୀନତା ସଂଗ୍ରାମେ, ଭାରତର ସ୍ୱାଧୀନତା ସଂଗ୍ରାମରେ, ୟେ ଖଳୁ ତ୍ୟକ୍ତ ପ୍ରାଣାଃ, ଯେଉଁମାନେ ସମସ୍ତେ ପ୍ରାଣ ତ୍ୟାଗ କରିଥିଲେ। ପ୍ରାତଃ ସ୍ମରଣୀୟା ତେଷୁ ଅନ୍ୟତମଃ ବୀରଃ ସୁରେନ୍ଦ୍ର ସାୟଃ। ଅର୍ଥାତ୍ ଯେଉଁମାନେ ଭାରତର ସ୍ୱାଧୀନତା ସଂଗ୍ରାମରେ ବାସ୍ତବିକ ପ୍ରାଣବଳି ଦେଇଥିଲେ, ସେମାନେ କ'ଣ ଆମ ପାଇଁ ପ୍ରାତଃ ସ୍ମରଣୀୟ। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବୀର ସୁରେନ୍ଦ୍ର ସାୟ। ସମ୍ବଲପୁର ରାଜ୍ୟସ୍ୟ ଚୌହାନ ରାଜବଂଶେ ଖିଣ୍ଡା ଇତି ଜନପଦେ ଜାନୁଆରୀ 23, 1809 ମିତେ ଦିନାଙ୍କେ ସହ ଅଜାୟତ। ତାଙ୍କର ଜନ୍ମ କେବେ ହୋଇଥିଲା? ତାଙ୍କର ଜନ୍ମ ଜାନୁଆରୀ 23, 1809 ମସିହାରେ କେଉଁଠାରେ ହୋଇଥିଲା? ସମ୍ବଲପୁର ରାଜ୍ୟର ଚୌହାନ ରାଜ ପରିବାରରେ ଖିଣ୍ଡା ନାମକ ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ଅର୍ଥାତ୍ ବୀର ସୁରେନ୍ଦ୍ର ସାୟ ସମ୍ବଲପୁର ରାଜ୍ୟର ଚୌହାନ ରାଜପରିବାରରେ ଖିଣ୍ଡା ନାମକ ଗ୍ରାମରେ ଜାନୁଆରୀ 23, 1809 ମସିହାରେ ଜନ୍ମ ନେଇଥିଲେ। ଶୈଶବେ ସ କ୍ଷିପ୍ତେନ ଲୋଷ୍ଟ୍ରେଣ ତୀରେଣ ବା ଉଡ୍ଡୀୟମାନାନ୍ ପକ୍ଷିଣଃ ବୃକ୍ଷାତ୍ ଫଲାନି ଚ ଅଧଃ ପାତୟତି ସ୍ମ। ଶୈଶବେ, ଶୈଶବ କହିଲେ ବାଲ୍ୟ ଅବସ୍ଥାରେ, କ'ଣ ହୋଇଥିଲା ନା କ୍ଷିପ୍ତେନ ଲୋଷ୍ଟ୍ରେଣ, କ୍ଷିପ୍ତେନ କହିଲେ ଫିଙ୍ଗିଥିବା, ଲୋଷ୍ଟ୍ରେଣ ଇଟା ଦ୍ୱାରା, ଫିଙ୍ଗିଥିବା ଇଟା ଦ୍ୱାରା, କିମ୍ବା ତୀରେଣ ଅଥବା ତୀର ଦ୍ୱାରା, ଉଡ୍ଡୀୟମାନାନ୍ ପକ୍ଷିଣଃ ବୃକ୍ଷାତ୍ ଫଲାନି ଚ ଅଧଃ ପାତୟତି ସ୍ମ। କ'ଣ କରୁଥିଲେ ନା ଶୈଶବ ଅବସ୍ଥାରେ, ବାଲ୍ୟକାଳରେ ସେ ଫିଙ୍ଗିଥିବା ଇଟା ଦ୍ୱାରା ଅଥବା ତୀର ଦ୍ୱାରା ଉଡ଼ୁଥିବା ପକ୍ଷୀମାନଙ୍କର ତଥା ବୃକ୍ଷରୁ ଫଳ ଗୁଡ଼ିକୁ ତଳକୁ ପକାଇ ଦେଉଥିଲେ। ଯୁବାବସ୍ଥାୟାं ସ ଆତ୍ମନଂ ବିଚକ୍ଷଣ ଯୋଦ୍ଧୃଭାବେନ ପ୍ରତିଷ୍ଠାପିତବାନ୍। ତାପରେ କ'ଣ କଲେ? ଯୁବକ ଅବସ୍ଥାରେ ସେ ନିଜକୁ, ଯୁବାବସ୍ଥାୟାಂ କହିଲେ ଯୁବକ ଅବସ୍ଥାରେ, ସ ଆତ୍ମନಂ ସେ ନିଜକୁ, ବିଚକ୍ଷଣ ଯୋଦ୍ଧୃଭାବେନ ବିଚକ୍ଷଣ ଯୋଦ୍ଧା ଭାବରେ, ପ୍ରତିଷ୍ଠାପିତବାନ ପ୍ରତିଷ୍ଠିତ କରିଥିଲେ। କେବେ କରିଥିଲେ? ଯୁବକ ଅବସ୍ଥାରେ ବୀର ସୁରେନ୍ଦ୍ର ସାୟ ନିଜକୁ ଗୋଟିଏ ବିଚକ୍ଷଣ ଯୋଦ୍ଧା ଭାବରେ ପରିଚିତ କରିଥିଲେ। ବିଦେଶୀ ଶାସକಂ ବହିଷ୍କର୍ତ୍ତୁಂ ତେନ ପ୍ରଜାଃ ସମେଲ୍ୟ ବିଦ୍ରୋହଃ ସଂଗଠିତଃ। ବିଦେଶୀ ଶାସକಂ ଅର୍ଥାତ୍ ଇଂରେଜୀମାନଙ୍କୁ, ବିଦେଶୀ ଶାସକମାନଙ୍କୁ, ବହିଷ୍କର୍ତ୍ତୁಂ ବାହାର କରିବାକୁ, ଆମ ଦେଶରୁ ବିଦେଶୀ ଶାସକମାନଙ୍କୁ ବାହାର କରିବା ପାଇଁ, ତେନ ପ୍ରଜାଃ ସମେଲ୍ୟ ତାଙ୍କ ଦ୍ୱାରା ପ୍ରଜାମାନଙ୍କୁ ମେଳିକରି, ପ୍ରଜା ମେଳିକରି, ବିଦ୍ରୋହ ସଂଗଠିତ, ବିଦ୍ରୋହ ସଂଗଠିତ କରିଥିଲେ। ପ୍ରତ୍ୟକ୍ଷ ଯୁଦ୍ଧେ ସଦା ପରାସ୍ତଂ ପ୍ରାପ୍ନୁବନ୍ ଇଂରେଜ ଶାସକଃ କୌଶଲେନ ସୁରେନ୍ଦ୍ରಂ ନିଗୃହୀତବାନ୍। ପ୍ରତ୍ୟକ୍ଷ ଯୁଦ୍ଧେ, ପ୍ରତ୍ୟକ୍ଷ ଯୁଦ୍ଧ କରିଥିଲେ ଇଂରେଜମାନେ ସର୍ବଦା କ'ଣ ହୋଇଥାନ୍ତେ? ବୀର ସୁରେନ୍ଦ୍ର ସାୟଙ୍କ ପାଖରେ ପରାସ୍ତ ହୋଇଥାନ୍ତେ। ତେଣୁ ସେ କୌଶଳରେ ବୀର ସୁରେନ୍ଦ୍ର ଶାହାଙ୍କୁ ଧରିନେଲେ। ଅର୍ଥାତ୍ ବୀର ସୁରେନ୍ଦ୍ର ଶାହାଙ୍କୁ ସେ କ'ଣ କଲେ? କୌଶଳ କରିକି ବନ୍ଦୀ କରିନେଲେ। କାରଣ ସେ ଜାଣିଥିଲେ ଯେ ଯଦି ଆମେ ପ୍ରତ୍ୟକ୍ଷ ରୂପରେ ତାଙ୍କ ସହିତ ଯୁଦ୍ଧ କରିବୁ, ତାହେଲେ ନିଶ୍ଚୟ ରୂପରେ ଆମର କ'ଣ ହେବ? ପରାସ୍ତ ହିଁ ହେବ। ତେଣୁ ସେ ସେହି ଭୟରେ କ'ଣ କଲେ? କୌଶଳ କରିକି ସୁରେନ୍ଦ୍ରଙ୍କୁ ବନ୍ଦୀ କଲେ। 1840 ମିତେ ବର୍ଷେ ନରହତ୍ୟାପରାଧେନ ହଜାରିବାଗ କାରାଗାରେ ତମ୍ ଅବସ୍ଥାପିତବାନ। କ'ଣ କଲେ ନା 1840 ମିତେ ବର୍ଷେ, 1840 ମସିହାରେ, ନରହତ୍ୟାପରାଧେନ, ନରହତ୍ୟା ଯୁକ୍ତକ ଅପରାଧେନ ନରହତ୍ୟାପରାଧେନ। ଏହାର ଅର୍ଥ କ'ଣ? ନରହତ୍ୟା ଅପରାଧରେ, ମଣିଷ ମାରିଥିବା ଅପରାଧରେ ହଜାରିବାଗ କାରାଗାରେ ତମ୍ ଅବସ୍ଥାପିତବାନ, ହଜାରିବାଗ ନାମକ କାରାଗାରରେ ତାଙ୍କୁ ରଖାଗଲା। ଅବସ୍ଥାପିତବାନ ନାମ ରଖାଗଲା। କାହାକୁ ରଖାଗଲା? ବୀର ସୁରେନ୍ଦ୍ର ସାୟଙ୍କୁ 1840 ମସିହାରେ ନରହତ୍ୟା ଅପରାଧରେ ହଜାରିବାଗ ନାମକ କାରାଗାରରେ ରଖାଗଲା। ଅଥ ଦେଶಂ ସର୍ବତଃ 1857 ମିତେ ବର୍ଷେ ଆରକ୍ଷୀଣାଂ ଯୋଗଦାନେନ ହଜାରିବାଗ କାରାଗାରଃ ଧ୍ୱସ୍ତଃ ବିଧ୍ୱସ୍ତଃ ଚ। ତଦା ସୁରେନ୍ଦ୍ରଃ ମୁକ୍ତଃ ସନ୍ ପ୍ରଜାଃ ପୁନଃ ସମ୍ମେଲ୍ୟ ଦ୍ୱିତୀୟବାରं ବିଦ୍ରୋହମ୍ ଉଦ୍ଦୀପିତବାନ୍। କ'ଣ ହେଲା ନା ଅଥ ଦେଶಂ ସର୍ବତଃ, ଏହାପରେ, ଅଥ କହିଲେ ଏହାପରେ, ଦେଶಂ ସର୍ବତଃ ଦେଶର ସବୁଆଡ଼େ, 1857 ମସିହାରେ ଆରକ୍ଷୀଣାଂ ଯୋଗଦାନେନ, ଆରକ୍ଷୀଣାଂ କହିଲେ ସିପାହୀମାନଙ୍କର ଯୋଗଦାନରେ, ସିପାହୀମାନଙ୍କର ବିଦ୍ରୋହରେ ହଜାରିବାଗ କାରାଗାର, ହଜାରିବାଗ କାରାଗାର ଧ୍ୱସ୍ତ ବିଧ୍ୱସ୍ତ ଚ, ଧ୍ୱଂସ ବିଧ୍ୱଂସ ହେଲା। ତଦା ସୁରେନ୍ଦ୍ର ମୁକ୍ତଃ ସନ୍, ସେତେବେଳେ ସୁରେନ୍ଦ୍ର ମୁକ୍ତ ହୋଇ ପୁନଃ ପ୍ରଜା ସମ୍ମେଲ୍ୟ ଦ୍ୱିତୀୟବାର ବିଦ୍ରୋହ ମୁଦୀପିତବାନ। ସେତେବେଳେ କ'ଣ ହେଲା? ଯେଉଁ ସମୟରେ 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା, ସେହି ସମୟରେ ହଜାରିବାଗ କାରାଗାର ଧ୍ୱଂସ ବିଧ୍ୱଂସ ହୋଇଗଲା। ଯେହେତୁ ହଜାରିବାଗ କାରାଗାର ଧ୍ୱଂସ ବିଧ୍ୱଂସ ହୋଇଗଲା, ସେଠାରେ ବୀର ସୁରେନ୍ଦ୍ର ଶାହ ବନ୍ଦୀ ହୋଇଥିଲେ। ଧ୍ୱଂସ ବିଧ୍ୱଂସ ହୋଇଯିବା ଫଳରେ ସୁରେନ୍ଦ୍ର ଶାହ ମୁକ୍ତ ହେଲେ ଏବଂ ପୁନର୍ବାର ସେ କ'ଣ କଲେ? ପ୍ରଜା ସମ୍ମେଳନ କରି ଦ୍ୱିତୀୟବାର ବିଦ୍ରୋହ ମୁଦୀପିତବାନ। ବୀର ସୁରେନ୍ଦ୍ର ଶାହ ମୁକ୍ତ ହୋଇ କ'ଣ କଲେ? ପ୍ରଜାମାନଙ୍କୁ ପୁଣି ମେଳିକରି ବିଦ୍ରୋହର ଅଗ୍ନି ଦ୍ୱିତୀୟବାର ପ୍ରଜ୍ୱଳିତ କଲେ। ପରନ୍ତୁ ଶାସକଃ ତସ୍ୟ ପ୍ରବଞ୍ଚनं କୃତ୍वा ସୁପ୍ତାବସ୍ଥାୟାं ଦ୍ୱିତୀୟବାରम् 1864 ବର୍ଷେ ସୁରେନ୍ଦ୍ରं ନିଗୃହୀତବାନ୍। ପରନ୍ତୁ, କିନ୍ତୁ କ'ଣ ହେଲା ନା ଶାସକମାନେ ତାଙ୍କୁ ଠକିଦେଲେ। କ'ଣ କଲେ? ତାଙ୍କ ସହିତ ପ୍ରବଞ୍ଚନ କଲେ। ପ୍ରବଞ୍ଚନ କହିଲେ ତାଙ୍କୁ ଠକିଦେଲେ। ଠକିଦେଇ କ'ଣ କଲେ? ସୁପ୍ତାବସ୍ଥାୟାಂ ଦ୍ୱିତୀୟ ବାରಂ, ଯେତେବେଳେ ସେ ଶୋଇଥିଲେ ସେହି ଶୋଇବା ଅବସ୍ଥାରେ ତାଙ୍କୁ ଦ୍ୱିତୀୟ ଥର ପାଇଁ 1864 ମସିହାରେ ବନ୍ଦୀ କରାଗଲା। ଅର୍ଥାତ୍ ଦ୍ୱିତୀୟ ବାର ତାଙ୍କୁ 1864 ମସିହାରେ ପୁନଃ ବନ୍ଦୀ କରାଗଲା। ପୁନରପରାଧମାରୋପୟନ୍ ଆଜୀବନಂ କାରାଦଣ୍ଡମାଦିଶ୍ୟ ସୁଦୂରେ ଅସୁରଗଡ଼ କାରାଗାରେ ଅବସ୍ଥାପିତବାନ୍। ପୁନଶ୍ଚ ପୁନଃ ଅପରାଧମ୍ ଆରୋପୟନ୍, ପୁଣି ଥରେ କ'ଣ କଲେ? ପୁନଶ୍ଚ ଅପରାଧ ଆରୋପଣ କରି ଆଜୀବନମ୍ କାରାଦଣ୍ଡମାଦିଶ୍ୟ, ଆଜୀବନ କାରାଦଣ୍ଡ ଆଦେଶ ଦେଇ ସୁଦୂରେ, ସୁଦୂରେ ଅର୍ଥାତ୍ ଦୂରରେ ଥିବା ଅସୁରଗଡ଼ କାରାଗାରେ ଅବସ୍ଥାପିତବାନ, ଅସୁରଗଡ଼ ନାମକ କାରାଗାରରେ ତାଙ୍କୁ ନେଇ ରଖିଲେ। କାହାକୁ ନେଇ ରଖିଲେ? ବୀର ସୁରେନ୍ଦ୍ର ସାୟଙ୍କୁ 1864 ମସିହାରେ ଦ୍ୱିତୀୟ ଥର ପାଇଁ ବନ୍ଦୀ କରି ପୁନଃ ନରହତ୍ୟା ଅପରାଧ ଲଗେଇ ତାଙ୍କ ଉପରେ ତାଙ୍କୁ ଅସୁରଗଡ଼ ନାମକ କାରାଗାରରେ ରଖାଗଲା। ତତ୍ରୈବ ଦୀର୍ଘତରಂ ଯନ୍ତ୍ରଣାଦାୟକಂ ବନ୍ଦୀଜୀବନମ୍ ଅତିବାହୟନ୍ ଦୃଷ୍ଟିଶକ୍ତିହୀନଃ ସଃ 1884 ମିତେ ବର୍ଷେ ମୃତେପି ଅମରଃ ଅସ୍ତି। ସେହିଠାରେ, ତତ୍ରୈବ ତତ୍ର ଯୁକ୍ତକ ଏବ ତତ୍ରୈବ, ସେହିଠାରେ ହିଁ ଦୀର୍ଘତରಂ ଯନ୍ତ୍ରଣାଦାୟକಂ, ଦୀର୍ଘ ଦିନ ପର୍ଯ୍ୟନ୍ତ ଯନ୍ତ୍ରଣାଦାୟକ ବନ୍ଦୀ ଜୀବନମ୍, ବନ୍ଦୀ ଜୀବନକୁ ଅତିବାହୟନ୍ ଅତିବାହନ କରି, ଅତିବାହିତ କରି ଦୃଷ୍ଟିଶକ୍ତିହୀନ ଦୃଷ୍ଟିଶକ୍ତି ହରାଇ, ଅର୍ଥାତ୍ ସେ ଯେତେବେଳେ ଦୀର୍ଘ ଦିନ ପର୍ଯ୍ୟନ୍ତ ଯନ୍ତ୍ରଣାଦାୟକ ବନ୍ଦୀ ଜୀବନ ଯାପନ କଲେ, ସେତେବେଳେ ସେ କ'ଣ ହେଲା? ତାଙ୍କର ଦୃଷ୍ଟିଶକ୍ତିହୀନ ହେଲା, ସେ ଅନ୍ଧ ହୋଇଗଲେ। ଅନ୍ଧ ହୋଇ ସହ ସେ 1884 ମିତେ ବର୍ଷେ, 1884 ମସିହାରେ କ'ଣ ହେଲା? ତାଙ୍କର ମୃତ୍ୟୁ ହେଲା। ସେ ମୃତ୍ୟୁବରଣ କରିଥିଲେ ମଧ୍ୟ ଆଜି ମଧ୍ୟ ଆମମାନଙ୍କ ନିକଟରେ ଅମର ହୋଇଅଛନ୍ତି। ଅତଃ ଉକ୍ତମ୍, ତେଣୁ କୁହାଯାଇଛି, ପରାର୍ଥ କର୍ମଣା ପ୍ରାଜ୍ଞ ଯଶୋ ଦେହେନ ଜୀବତି। ଅନ୍ୟମାନଙ୍କ ପାଇଁ ପରାର୍ଥ କର୍ମଣା, ଅନ୍ୟମାନଙ୍କ ପାଇଁ ପ୍ରାଜ୍ଞ ଯଶୋ ଦେହେନ ଜୀବତି, ଅନ୍ୟମାନଙ୍କ ପାଇଁ କର୍ମବୀର ବିଜ୍ଞ ଲୋକ ଯଶ ଶରୀରରେ ବଞ୍ଚି ରୁହନ୍ତି। କିପରି ବଞ୍ଚି ରୁହନ୍ତି? ଯେପରି ଆମେ ବୀର ସୁରେନ୍ଦ୍ର ସାଏଙ୍କୁ ମନେ ରଖିଛେ, ମହାତ୍ମା ଗାନ୍ଧୀଙ୍କୁ ମନେ ରଖିଛେ, ବିବେକାନନ୍ଦଙ୍କୁ ମନେ ରଖିଛେ। କିପରି ମନେ ରଖିଛେ? ତାଙ୍କର କରିଯାଇଥିବା କାର୍ଯ୍ୟ ପାଇଁ, ସେ ଆମ ପାଇଁ ଯେଉଁ ବଳିଦାନ ଦେଇଯାଇଛନ୍ତି, ସେଥିପାଇଁ ଆମେ ତାଙ୍କୁ କ'ଣ ତାଙ୍କ ଯଶ ଶରୀରରେ ତାଙ୍କୁ ମନେ ରଖିଛେ। ବୁଝିପାରିଲ ସମସ୍ତେ? ଯେପରି ଆମେ ବୀର ସୁରେନ୍ଦ୍ର ସାଏଙ୍କୁ ମଧ୍ୟ ମନେ ରଖିଛେ। କିପରି ମନେ ରଖିଲେ? ସିଏ ଆମ ଦେଶ ପାଇଁ ନିଜର ଜୀବନକୁ ତ୍ୟାଗ କରିଥିଲେ, ତେଣୁ ବୀର ସୁରେନ୍ଦ୍ର ସାହାଙ୍କୁ ମଧ୍ୟ ଆମେ ମନେ ରଖିଛେ। ସେ କ'ଣ ଆମ ପାଇଁ ଯଶ ଶରୀରରେ ଆଜି ମଧ୍ୟ ବଞ୍ଚି ରହିଛନ୍ତି। ବୁଝିପାରିଲ ସମସ୍ତେ ବିଷୟଟିକୁ? ଆଶା କରୁଛି ସମସ୍ତେ ବିଷୟଟିକୁ ବୁଝିସାରିଥିବ। ଯଦି ବୁଝିସାରିଛ, ତେବେ ଚାଲ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ, ପ୍ରଥମ ପ୍ରଶ୍ନ ହେଉଛି, କସ୍ମିନ୍ ବଂଶେ କୁତ୍ର ଚ ସୁରେନ୍ଦ୍ର ସାୟଃ ଜାତଃ ଅଭବତ୍? ଅର୍ଥାତ୍ କେଉଁ ବଂଶରେ ଏବଂ କେଉଁଠି ସୁରେନ୍ଦ୍ର ସାୟ ଜନ୍ମ ହୋଇଥିଲେ? ତେବେ କେଉଁ ବଂଶରେ ଏବଂ କେଉଁଠି? ସ୍ୱାଧୀନତା ସଂଗ୍ରାମୀ ପ୍ରାତଃସ୍ମରଣୀୟ ବୀର ସୁରେନ୍ଦ୍ର ସାୟ ସମ୍ବଲପୁରର ଚୌହାନ ରାଜବଂଶରେ ଖିଣ୍ଡା ଗ୍ରାମରେ ଜାନୁଆରୀ 23, 1809 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶୈଶବେ ସୁରେନ୍ଦ୍ରଃ କିମ୍ ଅକରୋତ୍? ବାଲ୍ୟକାଳରେ ସୁରେନ୍ଦ୍ର କ'ଣ କରୁଥିଲେ? କ'ଣ କରୁଥିଲେ ବାଲ୍ୟକାଳରେ? ବାଲ୍ୟକାଳରେ ସୁରେନ୍ଦ୍ର ଟେକା ବା ଢେଲା ପକାଇ ତଥା ତୀର ମାରି ଆକାଶରେ ଉଡ଼ି ଯାଉଥିବା ପକ୍ଷୀମାନଙ୍କୁ ଏବଂ ଗଛରୁ ଫଳଗୁଡ଼ିକୁ ତଳେ ପକାଇ ଦେଇପାରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ହଜାରିବାଗ ଇତି କାରାଗାରଃ କଥମ୍ ଧ୍ୱସ୍ତଃ? ହଜାରିବାଗ କାରାଗାର କିପରି ଧ୍ୱଂସ ହୋଇଥିଲା? କିପରି ହେଲା? ଯେତେବେଳେ 1857 ମସିହାରେ ସିପାହୀମାନଙ୍କ ଯୋଗଦାନ ଦ୍ୱାରା କ'ଣ ହେଲା? ବିଦ୍ରୋହ କରାଗଲା, ସିପାହୀମାନେ ବିଦ୍ରୋହ କଲେ, ସେହି ସମୟରେ ହଜାରିବାଗ କାରାଗାର ଧ୍ୱଂସ ହୋଇଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ସୁରେନ୍ଦ୍ର କସ୍ୟାମ୍ ଅବସ୍ଥାୟାಂ ମୃତଃ? ସୁରେନ୍ଦ୍ର କେଉଁ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ? କେଉଁ ଅବସ୍ଥାରେ? ସୁରେନ୍ଦ୍ର 1884 ଖ୍ରୀଷ୍ଟାବ୍ଦରେ ଦୀର୍ଘ ଦିନ ଯନ୍ତ୍ରଣାଦାୟକ ବନ୍ଦୀ ଜୀବନ ଅତିବାହିତ କରି ଦୃଷ୍ଟିଶକ୍ତିହୀନ ହୋଇ ମୃତ୍ୟୁବରଣ କରି ଅମର ହୋଇ ରହିଯାଇଛନ୍ତି। ତାପରେ ଦେଖିବା 2 ନମ୍ବର। ଦେଖ, 2 ନମ୍ବରରେ କୁହାଯାଇଛି, ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ, ଅର୍ଥାତ୍ ଅତି ସଂକ୍ଷିପ୍ତ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ଦେଖ, ସୁରେନ୍ଦ୍ରସ୍ୟ ବଂଶସ୍ୟ ନାମ କିମ୍? ସୁରେନ୍ଦ୍ରଙ୍କର ବଂଶର ନାମ କ'ଣ? କ'ଣ ସୁରେନ୍ଦ୍ରଙ୍କ ବଂଶର ନାମ? ବୀର ସୁରେନ୍ଦ୍ର ସାୟଙ୍କ ବଂଶର ନାମ ହେଉଛି ଚୌହାନ ରାଜବଂଶ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସୁରେନ୍ଦ୍ର ଆତ୍ମନಂ କେନ ଭାବେନ ପ୍ରତିଷ୍ଠାପିତବାନ? ସୁରେନ୍ଦ୍ର ନିଜକୁ କିପରି ପ୍ରତିଷ୍ଠିତ କରିଥିଲେ? କିପରି କରିଥିଲେ? ଯୁବକ ଅବସ୍ଥାରେ ନିଜକୁ ଜଣେ ବିଚକ୍ଷଣ ଯୋଦ୍ଧା ଭାବରେ ପ୍ରତିଷ୍ଠା କରିଥିଲେ। ସୁରେନ୍ଦ୍ର କେନ ଅପରାଧେନ ଅଭିଯୁକ୍ତଃ? ସୁରେନ୍ଦ୍ର କେଉଁ ଅପରାଧରେ ଅଭିଯୁକ୍ତ ହୋଇଥିଲେ? କେଉଁ ଅପରାଧରେ? ନରହତ୍ୟା ଅପରାଧରେ ସୁରେନ୍ଦ୍ରଙ୍କୁ ହଜାରିବାଗ ଜେଲରେ ପ୍ରଥମେ ରଖାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, କସ୍ମାତ୍ ଅବସ୍ଥାୟାं ସୁରେନ୍ଦ୍ରଃ ଦ୍ୱିତୀୟବାରं ନିଗୃହୀତଃ? କେଉଁ ଅବସ୍ଥାରେ ସୁରେନ୍ଦ୍ର ଦ୍ୱିତୀୟ ବାର ବନ୍ଦୀ ହେଲେ? କେଉଁ ଅବସ୍ଥାରେ? ଯେତେବେଳେ ସେ ଶୋଇଥିଲେ। ଶୋଇଥିବା ଅବସ୍ଥାରେ ତାଙ୍କ ସହିତ ଇଂରେଜ ଶାସକମାନେ ପ୍ରବଞ୍ଚନା କରି, ଛଳ କରି ଦ୍ୱିତୀୟ ଥର ପାଇଁ 1864 ମସିହାରେ ତାଙ୍କୁ ବନ୍ଦୀ କରିଥିଲେ। ଶେଷ ପ୍ରଶ୍ନ ଦେଖ, କୁତ୍ର ସୁରେନ୍ଦ୍ରସ୍ୟ ଅନ୍ତିମ ଜୀବନಂ ବ୍ୟତୀତମ୍? କେଉଁଠାରେ ସୁରେନ୍ଦ୍ରଙ୍କର ଶେଷ ଜୀବନ ବିତିଥିଲା? କେଉଁଠାରେ ବିତିଥିଲା? ଅସୁରଗଡ଼ ବନ୍ଦିଶାଳାରେ ସୁରେନ୍ଦ୍ର ସାୟଙ୍କର ଶେଷ ଜୀବନ ଅତିବାହିତ ହୋଇଥିଲା। ଏହିପରି ଭାବରେ ଆମର ଏହି ଯଶୋ ଦେହେନ ଜୀବତି ଅନୁଚ୍ଛେଦଟିକୁ ପଢ଼ିବା ସହିତ ତାହାର ଆଦର୍ଶ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କଲେ। ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଗୋଟିଏ ଲାଇକ୍, ସେୟାର କରିନେବ। ଧନ୍ୟବାଦ।